କରୋନା ମହାମାରୀ ମଧ୍ୟରେ ସାରା ବିଶ୍ୱ ଭ୍ୟାକ୍ସିନକୁ ଅପେକ୍ଷା କରିଛି। କରୋନା ଭ୍ୟାକ୍ସିନକୁ ନେଇ ଅନେକ ଦେଶ ଏବେ ଭାରତକୁ ସହାୟତା ମାଗିଛନ୍ତି। ଭାରତ ଭ୍ୟାକ୍ସିନର ଉତ୍ପାଦନ ଓ ରପ୍ତାନୀ ପାଇଁ ପ୍ରସ୍ତୁତ ଅଛି। Brazil, Morocco, Saudi Arab, Myanmar, Bangladesh ଓ ଦକ୍ଷିଣ ଆଫ୍ରିକା ଭଳି ଦେଶ ଭାରତଠୁ ଭ୍ୟାକ୍ସିନ ଆମଦାନୀ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। କରୋନା ଭ୍ୟାକ୍ସିନ ବିତରଣରେ ଭାରତ ସରକାର ବାଂଲାଦେଶ, ଭୁଟାନ, ନେପାଳ, ଶ୍ରୀଲଙ୍କା ଓ ଆଫଗାନିସ୍ତାନ ଭଳି ପଡ଼ୋଶୀ ଦେଶକୁ ଡୋଜ୍ ଦେବେ। ନେପାଳ ଭାରତଠୁ 12 ମିଲିୟନ କରୋନା ଭ୍ୟାକ୍ସିନ ଡୋଜ୍ ଦାବି କରିଛି। ଭୁଟାନ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ 1 ମିଲିୟନ ଡୋଜ୍ ମାଗିଛି। ସେହିପରି ବାଂଲାଦେଶ କୋଭିସିଲ୍ଡର 30 ମିଲିୟନ ଡୋଜ୍ ଦେବାକୁ ଭାରତକୁ ଅନୁରୋଧ କରିଛି। କେବଳ ଏସିଆ ମହାଦେଶର ଦେଶ ନୁହେଁ, ଅନ୍ୟ ଦେଶ ମଧ୍ୟ ଭ୍ୟାକ୍ସିନ ପାଇଁ ଭାରତ ସହ ସମ୍ପର୍କ ପ୍ରତିଷ୍ଠା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।